ଦୁର୍ଘଟଣା ନା ସୁଚିନ୍ତିତ ଷଡଯନ୍ତ୍ର, ସନ୍ଦେହ ବଢ଼ାଉଛି ପ୍ରାଥମିକ ତଦନ୍ତ। ସିବିଆଇକୁ ତଦନ୍ତ ଭାରଦେଲା ରେଳବିଭାଗ। ବାଲେଶ୍ୱର ବାହାନଗାରେ ହୋଇଥିବା ହୃଦୟ ବିଦାରକ ଟ୍ରେନ ଦୁର୍ଘଟଣା ପଛରେ କଣ ସତରେ କୌଣସି ଷଡଯନ୍ତ୍ର ରହିଛି? ଇଣ୍ଟରଲକିଂ ସିଷ୍ଟମ ସହ ଜାଣିଶୁଣି କେହି ଟାମରିଂ କରିଛି କି? କିଏ ଓ କେଉଁ ଉଦ୍ଦେଶ୍ୟରେ ଏହା କରିଥିଲା? ବର୍ତ୍ତମାନ ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ସିବିଆଇ। ଇଲେକ୍ଟ୍ରୋନିକ ଇଣ୍ଟରଲକିଂ ବାଲେଶ୍ୱର ରେଳ ଦୁର୍ଘଟଣାର ମୁଖ୍ୟ କାରଣ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କରମଣ୍ଡଳ ଏକ୍ସପ୍ରେସର ଲୋକୋ ପାଇଲଟ ଗୁଣନିଧି ମହାନ୍ତି ମଧ୍ୟ କହିଛନ୍ତି କି ତାଙ୍କୁ ଲୁପ୍ ଲାଇନରେ ଯିବାକୁ ଗ୍ରୀନ୍ ସିଗ୍ନାଲ ମିଳିଥିଲା। ତେବେ ରେଲୱେର କହିବା ଅନୁଯାୟୀ, ଇଲେକ୍ଟ୍ରୋନିକ ଇଣ୍ଟରଲକିଂ ସିଷ୍ଟମ ଏତେ ସୁରକ୍ଷିତ ହୋଇଥାଏ ଯେ ଏଥିରେ କୌଣସି ଗଡ଼ବଡ଼ ହେବା ପ୍ରାୟତଃ ଅସମ୍ଭବ। କିନ୍ତୁ ଯଦି କେହି ଜାଣିଶୁଣି ଏ ସିଷ୍ଟମ ସହ ଟ୍ୟାମରିଂ କରନ୍ତି, ତେବେ ଯାଇ ଏ ସିଷ୍ଟମରେ ପରିବର୍ତ୍ତନ ଆସିପାରେ। ତେଣୁ ମନୁଷ୍ୟକୃତ ଭାବେ ଇଣ୍ଟରଲକିଂ ସିଷ୍ଟମରେ କୌଣସି ପରିବର୍ତ୍ତନ କରାଯିବା କଥାକୁ ଅସ୍ୱୀକାର କରିହେବ ନାହିଁ। ପ୍ରାଥମିକ ତଦନ୍ତରୁ ସନ୍ଦେହ ବଢ଼ିବା ପରେ ସିବିଆଇ ଭଳି ମଜବୁତ ଯାଞ୍ଚ ଏଜେନ୍ସିକୁ ତଦନ୍ତ ଭାର ସମର୍ପଣ କରିଛି ରେଳ ବିଭାଗ। ତେଣୁ ସିବିଆଇର ଏକ 10 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କାର୍ଯ୍ୟ ଆରମ୍ଭ କରିଛି। ରେଳ ଧାରଣା ଓ ସିଷ୍ଟମ ଗୁଡ଼ିକର ନବୀକରଣ ଏବଂ ସୁରକ୍ଷା ପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କା ବଜେଟ୍ ଲାଗୁ ହେଉଥିବା ବେଳେ ବିରୋଧୀ ଏହାକୁ ରେଳ ବିଭାଗର ଅବହେଳା ବୋଲି ଅଭିଯୋଗ ଆଣିଛନ୍ତି। ତେବେ ତଦନ୍ତ ପରେ ନିଶ୍ଚୟ ସତ ସାମ୍ନାକୁ ଆସିବ ବୋଲି ଆମର ଆଶା ଏବଂ ବିଶ୍ୱାସ। ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।